ନାଇଁ, ବହୁତ ଭିଡ଼ ଅଛି।
ମହାଦୀପ ଯୋଉ ଗଲାବେଳେ ଦି ସାଇଡରେ ଭକ୍ତ ପଶିଗଲେ।
ବହୁତ ଭିଡ଼ ରହିଛି, ଲୋକମାନଙ୍କର ବହୁତ ଉତ୍ସାହ, ବହୁତ ଇଏ ରହୁଛି। ସବୁ ଲୋକମାନଙ୍କୁ, ଶ୍ରଦ୍ଧାଳୁମାନେ ମଧ୍ୟ ସେ ଶିବ ଭକ୍ତ, ପ୍ରଭୁ ଲିଙ୍ଗରାଜଙ୍କର ଭକ୍ତ, ତାଙ୍କୁ ଯେଉଁ ପ୍ରକାରରେ ଆମେ ମ୍ୟାନେଜ୍ କରିବା କଥା ସେ ପ୍ରକାର ଆମେ ରହିଲୁ। ବଟ୍ ଡେଫିନେଟଲି ସବୁ ପ୍ରତ୍ୟେକ ଶିବରାତ୍ରିରେ ଆମ ପାଇଁ ଗୋଟେ ଏକ୍ସପିରିଏନ୍ସ ରୁହେ ଆଉ କିଛି ଆମେ ନୂଆ ଜିନିଷ ଶିଖୁ, ନୂଆ ଲେସନ୍ ଶିଖୁ। ଆଗାମୀ ମହାଶିବରାତ୍ରିରେ ମଧ୍ୟ ତାକୁ ଯାହା ଆମେ ଲେସନ୍ସ ନେଇଛୁ, ଯେଉଁ ଯେଉଁ ଜିନିଷ ଗୁଡ଼ା ଶିଖିଛୁ, ତାକୁ ମଧ୍ୟ ଆମେ ଠିକ୍ରେ ଆଉଥରେ କାର୍ଯ୍ୟକାରୀ କରିବୁ।
ଜଣେ ସେବାୟତ
ସାର୍, ସବୁ ଜିନିଷ ସୁରୁଖୁରୁରେ ହେଇଯାଏ, କିନ୍ତୁ ଆଜି ଯେଭଳି ଭାବରେ ସମର୍ଥା ନିଯୋଗ ଜଣେ ପଡ଼ିଗଲେ, କ'ଣ ପରିସ୍ଥିତି ଥାଏ?
ନାଇଁ, ସେଟା ସେ ବିଷୟରେ ତ ମୋତେ ଦେଖିବାକୁ ପଡ଼ିବ କ'ଣ ହେଇଛି କ'ଣ ନାହିଁ। ଏବେ ତ ଆପଣମାନଙ୍କ ଜରିଆରେ ମୁଁ ଶୁଣିବାକୁ ପାଇଲି, ଆମେ ଦେଖିବା ସେଟା କ'ଣ ହେଇଛି ଆଉ ଯେଉଁଟା ଅଛି।
ଯିଏ ମହାଦୀପ ଉଠାନ୍ତି ପ୍ରତିବର୍ଷ, ସିଏ ଉଠଉଥିଲେ, 20 ଫୁଟ ହାଇଟ୍ରୁ ଗଳିଛନ୍ତି, ଗୁରୁତର ଆହତ ହେଇଛନ୍ତି, କାନରୁ ରକ୍ତ ବାହାରୁଛି।
ଆମେ ଏବେ ଜଷ୍ଟ ମୁଁ ଜାଣିବାକୁ ପାଇଲି ଯେ ଜଣେ ଇଞ୍ଜୋର୍ଡ ହେଇଛନ୍ତି ଜଣେ ସେବାୟତ। ଇମିଡ଼ିଏଟଲି ତାଙ୍କୁ ଆମେ ହସ୍ପିଟାଲକୁ ଇମିଡ଼ିଏଟଲି ସ୍ଥାନାନ୍ତର କରାହେଇଯାଇଛି। କାହିଁକି ହେଲା, କେମିତି ହେଲା, କ'ଣ ହେଲା ସେଟା ପର କଥା। ସବୁଠୁ ଇମ୍ପୋର୍ଟାଣ୍ଟ ଯେହେତୁ ଆମର ଜଣେ ସେବାୟତ ଅଛନ୍ତି, ତାଙ୍କର ଉତ୍ତମ ଚିକିତ୍ସା କେମିତି ଭାବରେ ହେଇପାରିବ ଆଉ କେତେ ଶୀଘ୍ର ହେଇପାରିବ, ଭଲ ଭାବରେ ହେଇପାରିବ, ତା ପାଇଁ ଆମେ ଏବେ ଚିନ୍ତିତ ଅଛୁ। ଆମେ ଡେଫିନେଟଲି ୟାକୁ ଜାଣିବାକୁ ଚେଷ୍ଟା କରିବା ଯେ କାହିଁକି ଆଉ କେମିତି ଏଟା ଘଟିଛି।
ଆଇଡେଣ୍ଟିଫାଇ କରାଗଲାଣି କିଏ ସେ ସେବାୟତ?
ଆମେ ଯେଉଁ ଜାଣୁଛୁ ନା ଜାଣିଛୁ, ଏବେ ଇମିଡ଼ିଏଟଲି ଆଗେ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ସେଟା ଆମେ ଡିଟେଲ୍ ଜାଣିଲା ପରେ ଆପଣମାନଙ୍କୁ ଆମେ ଜଣାଇବୁ। Thank you.